ହ୍ୟାଲୋ ସାଙ୍ଗମାନେ, welcome back to another mini vlog. ତ ଏକାଥରେ ବ୍ଲଗ୍ଟି ଲଞ୍ଚରୁ ହିଁ ଷ୍ଟାର୍ଟ ହେଇଛି। ତ ଯେହେତୁ ରିଭାର ବର୍ଥଡ଼େ ସେଲିବ୍ରେସନ୍ ଅଛି, ତ ସମସ୍ତେ ସେଥିରେ ବ୍ୟସ୍ତ ଥିଲେ। ତ ଲଞ୍ଚରେ ଆଜି ବନିଛି ଭାତ, ପିଆଜ, ତା ସହିତ ଅଛି କଲରା ଚିପ୍ସ ୱିଦାଉଟ୍ କଲର୍ ଆଉ ଚିକେନ୍ ତରକାରୀ। ତ ଆମେମାନେ ଏଠି ଲଞ୍ଚ କରିନେଲୁ। ରିଭାକୁ ଏଠି ମୁଁ ଫାର୍ଷ୍ଟ ଆଗେ ଜଲ୍ଦି ଶୁଆଇଦେଲି, ମାନେ ତା ଡାଡା ତାକୁ ଜଲ୍ଦି ଶୁଆଇଦେଲେ। ତାପରେ ଆମେ ଏଠି ଆସିଗଲୁ ବାଲୁନ୍ ଡେକୋରେସନ୍ କାର୍ଯ୍ୟକ୍ରମରେ। ତ ଏଠି ଆମେ ଦୁଇ ଭଉଣୀ ମିଶିକି ଲାଗିପାଗିକି ଏଠି ଡେକୋରେସନ୍ ପାଇଁ ଚଲେଇଛୁ। ତ ଫାଇନାଲି ଏଠି ବେଲୁନର ଗାର୍ଲାଣ୍ଡଟା ତିଆରି ହେଇଗଲା। ଆଉ ତାପରେ ଏଠି ଦୁଇ ଜଣ ଲାଗିଛୁ ଅଲଗା ସବୁ ସଜେଇବାରେ। ତ ଫାଇନାଲି 2 ଘଣ୍ଟାର ପରିଶ୍ରମ ପରେ ଆମେ ଏଠି କରିଦେଲୁ ଡେକୋରେସନ୍। ତାପରେ ଏବେ ଇଭିନିଂରେ ଆମେ ରେଡ଼ି ହେଇଗଲୁ। ତ ମୁଁ ଏଠି ଟିକେ ଫାଷ୍ଟ ରେଡ଼ି ହେଇକି ଟିକେ ଏମିତି ଭିଡ଼ିଓ ବନେଇଦେଲି। ଆଉ ରିଭା ତା ରେଡ଼ି ହେଇକି ସାଙ୍ଗମାନଙ୍କ ସହିତ ବୁଲୁଛି। ତ ଏଠି ତାର ଫ୍ରେଣ୍ଡସ୍ ମାନେ ସବୁ ଆସିଗଲେ। ତ ଆମେ ଏମିତି କିଛି ଆମ ଓଡ଼ିଆ ଫ୍ରେଣ୍ଡସ୍ ଆଉ ପାଖ ନେବର୍ସମାନଙ୍କୁ ଡାକିଥିଲୁ, ଆଉ କିଛି ଜଣ ମିସିଂ ବି ଥିଲେ। ତ ୟା ଭିତରେ କେକ୍ ବି ଆସିଗଲା ରିଭାର। ତ ଏବେ କରିବା କେକ୍ କଟିଂ। ଆଉ ଛୁଆମାନେ ଏଠି ବହୁତ ହି ଏକ୍ସାଇଟେଡ଼୍ ଅଛନ୍ତି କେକ୍ କଟିଂ ପାଇଁ। ସେମାନଙ୍କ ଭିତରେ ଖୁସି ଦେଖନ୍ତୁ।
Happy birthday to you.
Riva ତାର ଏଠି ସବୁ ଫ୍ରେଣ୍ଡସ୍ମାନଙ୍କୁ ଆଉ ବଡ଼ ଭାଇମାନଙ୍କୁ ଫାର୍ଷ୍ଟ ଆଗେ କେକ୍ ଖୁଆଇଦେଲା। ତାପରେ ଆମେ ଚାଲିଲୁ ସ୍ନାକ୍ସ ଆଇଟମ୍ ସର୍ଭ କରିବାକୁ। ଆଉ ଏଠି ଦେଖନ୍ତୁ, ଛୋଟ ଛୁଆମାନଙ୍କ ଭିତରେ ଲାଗିଛି ଯେ କିଏ କେକ୍ର ଚକୋଲେଟ୍ ଖାଇବ ଆଉ କିଏ ଚକୋଲେଟ୍ ଷ୍ଟିକ୍ ଖାଇବ। ତ ୟା ଭିତରେ ମୁଁ ସ୍ନାକ୍ସ ରେଡ଼ି କରିଦେଲି, ସମସ୍ତଙ୍କୁ ସ୍ନାକ୍ସ ଦେଇଦେଲୁ। ସ୍ନାକ୍ସରେ ହେଇଥିଲା ଭେଜ୍ କଟଲେଟ୍, ସମୋସା ଆଉ ଗୁଲାବଜାମୁନ, ଧଳା ମିଠା, ତା ସହିତ ଥିଲା ଚିପ୍ସ ଆଉ ଫ୍ରୁଟି। ତ ଲାଷ୍ଟରେ ଏଠି ଆମେ ଦୁଇ ଭଉଣୀ ଆସିଗଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ରିଭାର ବର୍ଥଡ଼େ ସେଲିବ୍ରେସନ୍ କିଛି ଏମିତି ଥିଲା। Bye bye, take care.